ରାତିରେ ଏକାଠି ନଜର ଆସିଲେ ଆଦିତ୍ୟ ଅନନ୍ୟା। ଉଭୟଙ୍କ ଭିଡିଓ ହେଉଛି ଭାଇରାଲ। ପରସ୍ପରକୁ ଡେଟ୍ କରୁଛନ୍ତି ଉଭୟ ତାରକା। କଫି ୱିଥ୍ କରନ୍ ସିଜନ 8ରେ ଦୁଇ ଜଣ ଆସିବା ପରେ ତାଙ୍କ ଲଭ୍ ଲାଇଫ୍କୁ ନେଇ ଅନେକ କଥାବାର୍ତ୍ତା ଚାଲିଛି। କିଛି ଦିନ ପୂର୍ବରୁ ଅନନ୍ୟା ପାଣ୍ଡେ ଓ ଆଦିତ୍ୟ ରୟ କପୁର ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦୁଇ ଜଣଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହେଉଛି। ବଲିଉଡ ଷ୍ଟାର ଆଦିତ୍ୟ ରୟ ଏବଂ ଅନନ୍ୟା ପାଣ୍ଡେଙ୍କ ଲଭ୍ ଲାଇଫ୍ ବିଷୟରେ ଫ୍ୟାନ୍ସ ଜାଣିବାକୁ ସବୁବେଳେ ଉତ୍ସାହିତ ଥାନ୍ତି। ପୂର୍ବରୁ ମଧ୍ୟ ଦୁଇ ଜଣଙ୍କ ବିଷୟରେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ କଫି ୱିଥ୍ କରନ୍ ସିଜନ 8ରେ ଦୁଇ ଜଣ ଆସିବା ପରେ ତାଙ୍କ ଲଭ୍ ଲାଇଫ୍କୁ ନେଇ ଅନେକ କଥାବାର୍ତ୍ତା ଚାଲିଛି। କିଛି ଦିନ ପୂର୍ବରୁ ଅନନ୍ୟା ପାଣ୍ଡେ ଓ ଆଦିତ୍ୟ ରୟ କପୁର ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି କହିଥିଲେ। ଏହାର ଠିକ୍ କିଛି ଦିନ ପରେ ହିଁ ଅନନ୍ୟା ପାଣ୍ଡେ ମଧ୍ୟ ଆଦିତ୍ୟ ରୟଙ୍କୁ ତାଙ୍କ ଜନ୍ମଦିନରେ ଶୁଭକାମନା ଜଣାଇଥିଲେ। ବର୍ତ୍ତମାନ ଦୁଇ ଜଣଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହେଉଛି। ସେହି ଭିଡିଓରେ ଦେଖିବା ପାଇଁ ମିଳିଛି ଯେ ଆଦିତ୍ୟ ରୟ କପୁର ଓ ଅନନ୍ୟା ପାଣ୍ଡେ ଲେଟ୍ ନାଇଟ୍ରେ ଏକା ସହ ନଜର ଆସିଛନ୍ତି। ଏହି ଭିଡିଓରେ ଦୁଇ ଜଣ ପରସ୍ପରକୁ ଦେଖି ହସୁଥିବାର ନଜର ଆସିଛନ୍ତି। ଅନନ୍ୟା ଓ ଆଦିତ୍ୟ କାରରେ ବସି କୌଣସି ସ୍ଥାନକୁ ଯାଉଥିବାର ଦେଖିବା ପାଇଁ ମିଳିଛି। ଦୁଇ ଜଣ କ୍ୟାମେରା ଦେଖି ହସୁଥିବାର ନଜର ଆସିଛନ୍ତି। ତେବେ ଯଦି ଦେଖିବା, ତାହେଲେ ନିଜ ରିଲେସନସିପକୁ ଦୁଇ ଜଣ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିଛନ୍ତି। କିନ୍ତୁ ପ୍ରାୟତଃ ଦୁଇ ଜଣ ଅଲଗା ଅଲଗା ଗାଡ଼ିରେ ଯେକୌଣସି ଇଭେଣ୍ଟରେ ପହଞ୍ଚିଥାନ୍ତି। ହେଲେ ଏଇଥର ଦୁଇ ଜଣ ଏକା ସହିତ ଗୋଟିଏ ଗାଡ଼ିରେ ନଜର ଆସିଛନ୍ତି। ଆଦିତ୍ୟ ରୟ ଏବଂ ଅନନ୍ୟା ପାଣ୍ଡେଙ୍କୁ ଏକାଠି ଦେଖିବା ପରେ ଫ୍ୟାନ୍ସ ବହୁତ ଖୁସି ହୋଇଛନ୍ତି। ତେବେ ଫ୍ୟାନ୍ସ କହିଛନ୍ତି ଯେ ଦୁହେଁ ଏକାଠି ବହୁତ ସୁନ୍ଦର ଦେଖାଯାଆନ୍ତି। ଅନେକ ଫ୍ୟାନ୍ସ ସେମାନଙ୍କ ଯୋଡ଼ିକୁ ବଲିଉଡର ବେଷ୍ଟ ଯୋଡ଼ି ବୋଲି ମଧ୍ୟ ଭାବନ୍ତି। ଏପରି ମଧ୍ୟ ଜଣେ ନେଟିଜେନ୍ ଦୁଇ ଜଣଙ୍କୁ ସୁନ୍ଦର ବୋଲି କହିଛନ୍ତି। Bureau report, ରାଇଜିଂ Odisha.